ନରಂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅର୍ଜୁନଙ୍କର ଅନ୍ତରରେ ସୁସ୍ଥିର ସ୍ଥିତିକୁ ପ୍ରାପ୍ତି କରିବାର ଦିବ୍ୟ ସନ୍ଦେଶକୁ ଦେଇ ବେଦରେ ଧର୍ମ, ଅର୍ଥ, କାମ, ମୋକ୍ଷକୁ ପରିପୁଷ୍ଟ କରିବାର, ପ୍ରାପ୍ତି କରିବାର ସୁନ୍ଦର ମାଧ୍ୟମଟି ରହିଛି। ଭୌତିକ ବାହ୍ୟ ସଂସାଧନକୁ ସଂଗ୍ରହ କରିବାର, ଭୋଗ କରିବାର ମଧ୍ୟ ଅନୁଷ୍ଠାନ ବିଧି ରହିଛି। ସେଇ ପର୍ଯ୍ୟନ୍ତ ହିଁ ତମେ ସୀମିତ ହେଇକି ରୁହ ନାହିଁ, ତାଠାରୁ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଟିକେ ଗତି କର। ଆଉ ତ୍ରିଗୁଣରୁ ଉର୍ଦ୍ଧ୍ୱରେ ଯେଉଁ ଦିବ୍ୟ ଚେତନାଟି ଅଛି, ସେଇ ଚେତନା ସ୍ତରକୁ ପ୍ରାପ୍ତି କରିବା ହିଁ ଏ ଜୀବର ପରମ ଲକ୍ଷ୍ୟ। ଏହାକୁ ଦର୍ଶାଇବା ପାଇଁ ପୁଣି ଆଉଥରେ ଆଉ ଗୋଟେ ସୁନ୍ଦର ଶ୍ଲୋକ।
यावानर्थ उदपाने सर्वतः सम्प्लुतोदके तावान् सर्वेषु वेदेषु ब्राह्मणस्य विजानतः।
ସୁନ୍ଦର ଶ୍ଲୋକ, ଯେମିତିକି ଚାରିଆଡ଼ରୁ ପରିପୂର୍ଣ୍ଣ ଜଳାଶୟ ଯେତେବେଳେ ଉପଲବ୍ଧ ହେଇଅଛି ଜଣେ ବ୍ୟକ୍ତିକୁ, ଆଉ ଛୋଟ ଛୋଟ ଧାରାରେ, କିଞ୍ଚିତ ଧାରାରେ, କ୍ଷୁଦ୍ର ଧାରାରେ କ'ଣ ତମେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କରୁଛ? ତମେ ପାଖରେ ତ ଅନନ୍ତ ଜଳସାଗରଟି ରହିଛି, ତମ ଅନ୍ତରେ ଅନନ୍ତ ଆନନ୍ଦ, ଅଖଣ୍ଡ ଆନନ୍ଦଟି ରହିଛି। ଏ ତାତ୍କାଳୀନ ଭୌତିକ ପ୍ରୟୋଜନକୁ ଆଖି ଆଗରେ ରଖି ଏ କ୍ଷୁଦ୍ର ସୁଖ, କ୍ଷୁଦ୍ର ଭୋଗ କ'ଣ ପାଇଁ ଉପଭୋଗ କରିବାକୁ ଚେଷ୍ଟା କରୁଛ? ଯା ଅନ୍ତରରେ ଅଖଣ୍ଡ ଦିବ୍ୟ ଆନନ୍ଦର ଉପଲବ୍ଧ ହେଇଯାଇଛି, ବେଦରେ ପ୍ରସ୍ତାବିତ ତ୍ରିଗୁଣକୁ ପରିପୁଷ୍ଟ କରିବାର ଉପାସନା ସାଧନା କ'ଣ ଆବଶ୍ୟକ? ଯିଏ ଆତ୍ମାର ଆନନ୍ଦକୁ, ଅଖଣ୍ଡ ଆନନ୍ଦକୁ ଉପଲବ୍ଧ କରିଛନ୍ତି ସମାଧି ସ୍ଥିତିରେ, ସେଇଭଳି ଯୋଗୀ, ସେଇଭଳି ଆତ୍ମସାକ୍ଷାତକାର ପୁରୁଷଙ୍କୁ ଏଇଭଳି କ୍ଷୁଦ୍ର ଉପାସନା ସାଧନାର ଆବଶ୍ୟକ ହିଁ ନାହିଁ। ଏଇଭଳି ସୁନ୍ଦର ଆତ୍ମସନ୍ତୁଷ୍ଟ ଅଖଣ୍ଡ ଆନନ୍ଦ ଚେତନାର ଅନୁଭୂତି ଦିଗରେ ଭଗବାନ ଉଲ୍ଲେଖ କରୁଛନ୍ତି। ମାନେ ସାଧାରଣ ସଂକୁଚିତ ମାନସିକ ସ୍ଥିତିରୁ ଅଖଣ୍ଡ ବିରାଟ ଚେତନା ସ୍ତରକୁ ପ୍ରାପ୍ତି କରିବା ବ୍ୟକ୍ତିଙ୍କର ମାନେ ବିଶେଷତାକୁ, ଅନୁଭୂତିକୁ ଭଗବାନ ଏ ସୁନ୍ଦର ଶ୍ଲୋକରେ ବ୍ୟକ୍ତ କରିଛନ୍ତି। ହରିଓମ।